ନବୀନ ନିବାସରୁ ସିଧାସଳଖ ବିମାନ ବନ୍ଦର ଅଭିମୁଖେ ରାଷ୍ଟ୍ରପତି ପ୍ରାର୍ଥୀ ଯେଉଁ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କର କାରକେଡ୍ ବାହାରି ଯାଇଛି ଏବଂ ସେ ଏଠାରେ ପାଖାପାଖି ଅଧଘଣ୍ଟେ ରହିଥିଲେ ଏବଂ ଅଧଘଣ୍ଟେ ରହିବା ପରେ ସେ ସିଧାସଳଖ ଯାଇ ବିମାନ ବନ୍ଦରକୁ ପହଞ୍ଚୁଛନ୍ତି। ଆଉ କିଛି ସମୟ ଭିତରେ ସେ ବିମାନ ବନ୍ଦରରେ ମଧ୍ୟ ପହଞ୍ଚିବେ ଏବଂ ସେଠାରୁ ସେ ସିଧାସଳଖ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମ ଆଧାରରେ ଅନ୍ୟ ରାଜ୍ୟକୁ ତାଙ୍କର ଯେଉଁ ଭୋଟ ଭିକ୍ଷା କରିବା ପାଇଁ ଯିବେ। ତ ସେଇ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ତାଙ୍କର ଯେଉଁ ଗସ୍ତ ରହିଥିଲା ଓଡ଼ିଶା ଗସ୍ତ, ଦିନିକିଆ ଓଡ଼ିଶା ଗସ୍ତ, ସେଇ ଦିନିକିଆ ଓଡ଼ିଶା ଗସ୍ତ ଆଧାରରେ ସେ ଓଡ଼ିଶା ଆସିଥିଲେ ଏବଂ ଓଡ଼ିଶା ଆସି ପ୍ରଥମେ ଷ୍ଟେଟ୍ ଗେଷ୍ଟ ହାଉସ୍କୁ ଯାଇଥିଲେ। ସେଠାରେ କିଛି ସମୟ ରହିବା ପରେ ସେଠାରୁ ସିଧାସଳଖ ବିଧାନସଭା ଅଭିମୁଖେ ତାଙ୍କର ଯେଉଁ ଯାତ୍ରା ରହିଛି ଆରମ୍ଭ କରିଥିଲେ। ବିଧାନସଭାରେ ବିଜୁ ଜନତା ଦଳର ଯେଉଁ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ଏବଂ ସେଠାରେ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ତାପରେ ସେ
ନିହାତି ରୂପେ ଭୋଟ ଭିକ୍ଷା କରିଥିଲେ ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟକ୍ରମ ଶେଷ କରି ସେ ବିମାନବନ୍ଦର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। କାରକେଡ୍ ବିମାନବନ୍ଦର ଅଭିମୁଖେ ଯାତ୍ରା କରିସାରିଛି ଏବଂ ଆଉ କିଛି ସମୟ ପରେ ସେ ଅନ୍ୟ ରାଜ୍ୟକୁ ଗସ୍ତ କରିବେ ଏବଂ ସେଠି ମଧ୍ୟ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ।